ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ପ୍ରଭୁ ଗଣେଶଙ୍କର ଦ୍ୱାଦଶ ନାମ ସ୍ତୋତ୍ର, ଯେଉଁ ସ୍ତୋତ୍ରକୁ ପ୍ରତିଦିନ ପାଠ କଲେ ବ୍ୟକ୍ତିର ସମସ୍ତ ବାଧା, ସମସ୍ତ ବିଘ୍ନ କ୍ଳେଶରେ ଦୂର ହୋଇଯାଏ। ଆପଣ ଯଦି ପ୍ରତିଦିନ ପାଠ କରିପାରୁନାହାନ୍ତି, ତେବେ ବୁଧବାର ଏବଂ ଗୁରୁବାର ଦିନ ନିଶ୍ଚୟ ପାଠ କରନ୍ତୁ। ସ୍ତୋତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓଁ ଗଣେଶାୟ ନମଃ, ଆପଣଙ୍କର ସମସ୍ତ ବିଘ୍ନ, ସମସ୍ତ ବାଧା ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ସ୍ତୋତ୍ରଟିକୁ। ପ୍ରଥମଂ ବକ୍ରତୁଣ୍ଡ ଚ ଏକଦନ୍ତଂ ଦ୍ୱିତୀୟକಂ ତୃତୀୟଂ କୃଷ୍ଣପିଙ୍ଗାକ୍ଷ ଗଜବକ୍ରଂ ଚତୁର୍ଥକಂ ଲମ୍ବୋଦରଂ ପଞ୍ଚମଂ ଚ ଷଷ୍ଠଂ ବିକଟମେବ ଚ ସପ୍ତମଂ ବିଘ୍ନରାଜେନ୍ଦ୍ରଂ ଧୂମ୍ରବର୍ଣ୍ଣ ତଥାଷ୍ଟମಂ ନବମଂ ଭାଲଚନ୍ଦ୍ରଂ ଚ ଦଶମଂ ତୁ ବିନାୟକಂ ଏକାଦଶଂ ଗଣପତିଂ ଦ୍ୱାଦଶ ତୁ ଗଜାନନଂ ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟଂ ପଠେ ନର ନ ଚ ବିଘ୍ନ ଭୟଂ ତସ୍ୟ ସର୍ବସିଦ୍ଧିଂ କରଂ ପରଂ। ପ୍ରଥମଂ ବକ୍ରତୁଣ୍ଡ ଚ ଏକଦନ୍ତଂ ଦ୍ୱିତୀୟକಂ ତୃତୀୟଂ କୃଷ୍ଣପିଙ୍ଗାକ୍ଷ ଗଜବକ୍ରଂ ଚତୁର୍ଥକಂ ଲମ୍ବୋଦରଂ ପଞ୍ଚମଂ ଚ ଷଷ୍ଠଂ ବିକଟମେବ ଚ ସପ୍ତମଂ ବିଘ୍ନରାଜେନ୍ଦ୍ରଂ ଧୂମ୍ରବର୍ଣ୍ଣ ତଥାଷ୍ଟମಂ ନବମଂ ଭାଲଚନ୍ଦ୍ରଂ ଚ ଦଶମଂ ତୁ ବିନାୟକಂ ଏକାଦଶଂ ଗଣପତିଂ ଦ୍ୱାଦଶ ତୁ ଗଜାନନଂ ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟଂ ପଠେ ନର ନ ଚ ବିଘ୍ନ ଭୟଂ ତସ୍ୟ ସର୍ବସିଦ୍ଧିଂ କରଂ ପରଂ। ପ୍ରଥମଂ ବକ୍ରତୁଣ୍ଡ ଚ ଏକଦନ୍ତଂ ଦ୍ୱିତୀୟକಂ ତୃତୀୟଂ କୃଷ୍ଣପିଙ୍ଗାକ୍ଷ ଗଜବକ୍ରଂ ଚତୁର୍ଥକಂ ଲମ୍ବୋଦରଂ ପଞ୍ଚମଂ ଚ ଷଷ୍ଠଂ ବିକଟମେବ ଚ ସପ୍ତମଂ ବିଘ୍ନରାଜେନ୍ଦ୍ରଂ ଧୂମ୍ରବର୍ଣ୍ଣ ତଥାଷ୍ଟମಂ ନବମଂ ଭାଲଚନ୍ଦ୍ରଂ ଚ ଦଶମଂ ତୁ ବିନାୟକಂ ଏକାଦଶଂ ଗଣପତିଂ ଦ୍ୱାଦଶ ତୁ ଗଜାନନଂ ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟଂ ପଠେ ନର ନ ଚ ବିଘ୍ନ ଭୟଂ ତସ୍ୟ ସର୍ବସିଦ୍ଧିଂ କରଂ ପରଂ।